ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ଜାଣିଛୁ, ପ୍ରାଣୀମାନଙ୍କ ମଧ୍ୟରେ ଯିଏ ସବୁଠୁ ବଳବାନ ସେ ହେଉଛି ହାତୀ। ତ ହାତୀକୁ ଏକମାତ୍ର ମାହୁନ୍ତ ହିଁ ସେ ତାର ବଲ ମନେଇଥାଏ। ସେ ତାର ଅଙ୍କୁଶ ମୁନରେ ସେ ଯୁଆଡ଼େ ଚାହେଁ ତାକୁ ସିଆଡ଼କୁ ସେ ନେଇପାରିଥାଏ। ତ ଠିକ୍ ଆଜି ଆମେ ସେଇ ହାତୀ ଉପରେ ବସିଥିବା ମାହୁନ୍ତର ଚିତ୍ରଟିକୁ ଅଭ୍ୟାସ କରିବା। ପ୍ରଥମେ ରେଖାଚିତ୍ର ହିସାବରେ ଆମେ ଦେଖୁଛେ, ପ୍ରଥମେ 3 ଲେଖିଦେଲେ। ଆମେ 3 ଲେଖିଥାଉ ଏହିପରି ଭାବେ। ତ ଆମେ ଯେହେତୁ ହାତୀ ଚିତ୍ର କରିବା, ତ ସେଇଥିପାଇଁ ଆମେ କ'ଣ କରିବା ନା, ଏଇ ତିନିର ଏଇ ଅଂଶଟା ଯେଉଁଟା ଅଛି ତାକୁ ଆମେ ଟିକେ ବଡ଼ କରିବା, ଲମ୍ବେଇକି ଭାବେ। ତାପରେ ୟାକୁ ଏପଟକୁ ନେଇ ଆସିବା, ୟାକୁ ଏପଟକୁ, ଆଉ ୟାକୁ ଏପଟକୁ ନେଇ ଆସିଲେ, ଆଉ ଏଠି ଆଉ ଗୋଟେ ଗୋଡ଼, ଏଠି ଆଉ ଗୋଟେ ଗୋଡ଼। ତ ଏହିପରି ଭାବେ ଆମେ ସହଜରେ ହାତୀ ଚିତ୍ରକୁ ଆମେ କରିଦେଇପାରିବା। ତ ଏବେ ଏଇ ରେଖାଚିତ୍ର ମାଧ୍ୟମରେ ତାର ଆମେ ଚିତ୍ରକୁ ବଡ଼ କରି କରିବା। ପ୍ରଥମେ ଆମେ ହାଲକା ଭାବେ ଅଙ୍କନ କରିବା। ଆମକୁ ପ୍ରଥମେ ଦେଖିବାର ଅଛି ଯେ ହାତୀଟାକୁ ଆମେ ଏତିକି ଉଚ୍ଚ ରଖୁଛେ, ତାହେଲେ ଉପରେ ପୁଣି ମାହୁନ୍ତ ବସିଛି। ତ ସେଥିପାଇଁ ଆମେ ପ୍ରଥମେ ଜାଗା ଛାଡ଼ିବା, କାରଣ ସେଟା ଆମେ ହାତୀଟା ବନେଇକି ପୁରା ଉପରକୁ ପହଞ୍ଚେଇ ଦେଇଥିବା, କାଢ଼ିଲା ଆମର ଯେତିକି ଥିବ ଆଉ ମାହୁନ୍ତ ପାଇଁ ଜାଗା ନଥିବ। ତ ସେଥିପାଇଁ ପ୍ରଥମେ ଆମେ ମାହୁନ୍ତ ପାଇଁ ଜାଗା ଛାଡ଼ିବା, ଆଉ ତାପରେ ହାତୀକୁ ସେଇ ଅନୁସାରେ ଆମେ ସେତିକି ଉଚ୍ଚତା ଅନୁସାରେ ବନେଇବା। ପ୍ରଥମେ ଆମେ ରେଖାଚିତ୍ର ଅନୁସାରେ ପ୍ରଥମେ ଯେଉଁ 3 କଲି, 3 ଅନୁଯାୟୀ ପ୍ରଥମେ କରୁଛି। ଏବେ 3 ଯୋଉ ଏଇଟା ଥିଲା, ଏଟାକୁ ଆମେ ବଡ଼ କରି କରିଦେଲେ, କାହିଁକିନା ଆମେ ତାର ଯୋଉ 3ଟା ଏଇ ଅଂଶଟା ଅଛି ତା ଭିତରେ ଆମେ ହାତୀର ଶରୀରଟା ରହିବ, ବଡିଟା ରହିବ। ଏବେ ଏଠି ଯେପରି କରିଥିଲି ରେଖାଚିତ୍ର, ତାକୁ ଆମେ ଠିକ୍ ସେପରି ଭାବରେ ଏଠି କଲି। ଏଠି ସରିଯିବା ପରେ ତାକୁ ଏପଟକୁ ବଢ଼େଇଲେ, ଏଠି ଯେପରି ଟିକେ କରିଥିଲି କାନ ପାଇଁ ୟାକୁ ଏପଟକୁ ନେଲି, ତାପରେ ୟାକୁ ଏଠି ଗୋଡ଼ ପାଇଁ ଯେପରି ଏପରି ନିଆଯାଇଥିଲା ଠିକ୍ ସେହିପରି ଭାବେ ତାକୁ ମଧ୍ୟ ନେଲି। ଏବେ ଏଇ ପାଖରୁ ଆସିବ, ତାର ପେଟ ପାଇଁ ମଧ୍ୟ ଏପଟକୁ ବଢ଼ିବ, ଠିକ୍ ଏହିପରି ଭାବେ। ତ ଏହିପରି ଭାବେ ପ୍ରଥମେ ରେଖାଚିତ୍ର ଆମେ କରିଦେଲେ, ତାପରେ ଏହାକୁ ଆମେ ଡିପ୍ କରିବା। ଏବେ ୟା ଉପରେ ପୁଣି ମାହୁନ୍ତ ବସିଛି, ତ ସେଥିପାଇଁ ଏହା ରେଖାଚିତ୍ର ମଧ୍ୟ ଆମେ ଏଠି କରିବା। ଗୋଡ଼ ପାଇଁ ଆଉ ମଣିଷ ଚିତ୍ର ଆମେ ଯେତେବେଳେ କରୁ, ଆମେ ଜାଣିଛୁ ଯେ କାନ୍ଧ ପାଖରୁ ଏଇଠୁ ଆମର ଅଣ୍ଟା ପର୍ଯ୍ୟନ୍ତ ଯେତିକି ଦୂରତା, ଅଣ୍ଟାରୁ ଆଣ୍ଠୁ ପର୍ଯ୍ୟନ୍ତ ଯେତିକି ଦୂରତା, ତ ସେଇ ହିସାବରେ ଆମେ ଏଇଠୁ କ'ଣ କଲେ ନା ଏଠୁ ଏ ଆଣ୍ଠୁ ପାଇଁ ଅଣ୍ଟା ପର୍ଯ୍ୟନ୍ତ, ପୁଣି କାନ୍ଧ ପର୍ଯ୍ୟନ୍ତ ତିନି ସମାନ ଭାଗ ତାହେଲେ କରିଦେଲେ। ତାପରେ ଏଇଠୁ ଆମେ ଏବେ ହାତ ପାଇଁ କରିବା। ଆଉ ଗୋଟେ ହାତ ସେ ତାର ଅଙ୍କୁଶକୁ ଧରିଥାଏ, ତାକୁ ଏଠି କରିଦେବା। ତାପରେ ଠିକ୍ ସେହିପରି ଭାବେ ଏଠି ମୁଣ୍ଡଟି ଇଂରାଜୀ ଡି ଅକ୍ଷର ଲେଖିଦେବା। ଆମେ ଜାଣିଛେ ଇଂରାଜୀ ଡି ଅକ୍ଷରରୁ ମଣିଷ ମୁଣ୍ଡ ଚିତ୍ରଟି ହେଇପାରିଥାଏ। ତ ସେଇ ଅନୁସାରେ ଏଠି ତାକୁ ପ୍ରଥମେ ରେଖାଚିତ୍ର ଏଠି କରିଦେବା। ଏବେ ଚିତ୍ରଟିକୁ ମଧ୍ୟ ଆମେ ଏଇଠୁ କରିବା।
ଆଉ ଗୋଟିଏ ଗୋଡ଼ ଯେହେତୁ ଆର ସାଇଡ଼କୁ ଅଛି, ସେ ଦେଖାଯିବନି। ତ ଏବେ ମଣିଷ ଚିତ୍ରଟି ସରିଗଲା। ୟାକୁ ହାଲକା ହାଲକା ସେଡ଼ିଂ ଦେଇଦେବା। ୟାକୁ ଚାହିଁଲେ ଆମେ ଧୋତି ପିନ୍ଧେଇ ପାରିବା ଏହିପରି ଭାବେ, ନହେଲେ ସୁଟ୍ ପିନ୍ଧେଇ ପାରିବା। ଆମେ ଯାହା ଚାହିଁବା ତାକୁ ଆମେ ପିନ୍ଧେଇ ପାରିବା। ଏବେ ଆମେ ହାତୀ ଚିତ୍ରଟିକୁ ସମ୍ପୂର୍ଣ୍ଣ କରିବା। ତାର ସେଡ଼ିଂ କରିବା। ଏହାପରେ ଆମେ ହାଲକା ହାଲକା ଭାବେ ଘଷିଦେବା। ହାଲକା ହାଲକା ଭାବେ ଘଷି ଦେଇ ସାରିଲା ପରେ ଏବେ ଆମେ ଚିତ୍ରଟିକୁ ଗାଢ଼ କରିବା।
ତ ଠିକ୍ ଏହିପରି ଭାବେ ଆମେ ମଧ୍ୟ ନିଜ ନିଜ ଖାତାରେ ହାତୀ ଉପରେ ବସିଥିବା ମାହୁନ୍ତ ଚିତ୍ରଟିକୁ ଅଭ୍ୟାସ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା।